ରାହୁଲ କଲେ ବଡ଼ ଘୋଷଣା। କହିଲେ, କଂଗ୍ରେସ ଆସିଲେ ଝଟକାରେ ଦୂର ହେବ ଗରିବୀ। ଦେଶରେ ଲକ୍ଷେ ଟଙ୍କିଆ ଯୋଜନା ଲାଗୁ ହେବ। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସ ଯଦି ଲୋକସଭା ନିର୍ବାଚନରେ କ୍ଷମତା ଦଖଲ କରିବ, ତାହେଲେ ଗୋଟିଏ ଝଟକାରେ ଦେଶରୁ ଦୂର ହେବ ଗରିବୀ। କଂଗ୍ରେସ ସରକାର ଏମିତି ଏକ ଯୋଜନା ଲାଗୁ କରିବ, ଯାହା ଗୋଟିଏ ଥରରେ ଦେଶରୁ ଗରିବୀକୁ ହଟାଇଦେବ। ଦେଶରେ ଲକ୍ଷେ ଟଙ୍କିଆ ଯୋଜନା ଲାଗୁ ହେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ରାଜସ୍ଥାନର ଅନୁପଗଡ଼ରେ ଆୟୋଜିତ ଏକ ନିର୍ବାଚନୀ କାର୍ଯ୍ୟକ୍ରମରେ ରାହୁଲ ଦେଶରୁ ଦାରିଦ୍ର୍ୟ ବା ଗରିବୀ ହଟାଇବା ଉପରେ ଫୋକସ୍ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର ଦେଶର ପ୍ରତିଟି ଗରିବ ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ 1 ଲକ୍ଷ ଟଙ୍କା ଦେବେ। ଯଦି ଆପଣ ଗରିବୀ ରେଖା ତଳେ ଅଛନ୍ତି, ତାହେଲେ ପ୍ରତିବର୍ଷ ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଟଙ୍କା ସେହି ଯାଏଁ ଯିବ, ଯେଉଁ ପର୍ଯ୍ୟନ୍ତ ପରିବାର ଗରିବ ରେଖା ଉପରକୁ ଉଠିନାହାନ୍ତି। ଶ୍ରମିକଠାରୁ ଆରମ୍ଭ କରି ଚାଷ କାମ କରୁଥିବା ପ୍ରତିଟି ବିପିଏଲ୍ ବର୍ଗଙ୍କୁ ଏହି ଯୋଜନାର ଫାଇଦା ମିଳିବ। ମାସକୁ 8500 ଅର୍ଥାତ୍ ବର୍ଷକୁ 1 ଲକ୍ଷ ଟଙ୍କା ପଠାଇ ଆମେ ହିନ୍ଦୁସ୍ତାନୀ ଗୋଟିଏ ଝଟକାରେ ଗରିବକୁ ହଟାଇବାକୁ ସକ୍ଷମ ହେବା। ଆଜି କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ବା ନ୍ୟାୟପତ୍ରରେ ଉଲ୍ଲେଖ କରିଥିବା ମହାଲକ୍ଷ୍ମୀ ଯୋଜନା ସମ୍ପର୍କରେ ବୁଝାଇବା ବେଳେ ଏପରି କଥା କହିଛନ୍ତି। ମହାଲକ୍ଷ୍ମୀ ଯୋଜନା ଅଧୀନରେ କଂଗ୍ରେସ କ୍ଷମତାକୁ ଫେରିଲେ ଗରିବ ପରିବାରର ଜଣେ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଲେଖାଏଁ ଦେବ ବୋଲି କହିଛି। ଆର୍ଥିକ ସ୍ଥିରତା ଓ ସମର୍ଥନ ପାଇଁ ଦଳ ଏହି ଯୋଜନା ଲାଗୁ କରିବ। କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଚାଷୀମାନେ ଏମ୍ଏସ୍ପି ପାଇଁ କରୁଥିବା ଦାବି ପ୍ରସଙ୍ଗରେ ଶାସକ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହା ବାଦ ମୁଦ୍ରାସ୍ଫୀତି ଓ ବେକାରୀ ସମସ୍ୟାକୁ ନେଇ ମଧ୍ୟ ସେ ଗର୍ଜିଛନ୍ତି। ସେ କହିଛନ୍ତି, ଦେଶର 70 କୋଟି ଲୋକଙ୍କ ତୁଳନାରେ 22 ଜଣ ଅଧିକ ଧନୀ। ଚାଷୀମାନେ ଏମ୍ଏସ୍ପି ପାଇଁ ଦାବି କରୁଥିବା ବେଳେ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦରକାର। ମହିଳାମାନେ ଦର ବୃଦ୍ଧିରୁ ମୁକ୍ତି ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚାଷୀମାନଙ୍କୁ ଆତଙ୍କବାଦୀ କହି ଏମ୍ଏସ୍ପି ଦେବାକୁ ମନା କରିଦେଇଛନ୍ତି। ଦେଶ ଇତିହାସରେ ଚାଷୀମାନେ ପ୍ରଥମ ଥର ପାଇଁ ଟିକସ ଦେଉଛନ୍ତି। ଦେଶରେ ଏବେ ଦୁଇଟି ବଡ଼ ପ୍ରସଙ୍ଗ ହେଲା ବେକାରୀ ଓ ଦରବୃଦ୍ଧି। ବିଜେପି ଏହା ଉପରେ ଆଲୋଚନା କରୁନାହିଁ। ସେମାନେ କେବଳ ଲୋକଙ୍କ ଧ୍ୟାନଚ୍ୟୁତ କରିବାକୁ ଚାହୁଁଛନ୍ତି। Bureau report, rising Odisha.